20 ନଭେମ୍ବରରୁ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ରାଷ୍ଟ୍ରପତି ଦୌପଦି ମୁର୍ମୁ ଏବଂ ଦ୍ୱିତୀୟ ଥର ପାଇଁ ଏହି ଜିଲ୍ଲାକୁ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ମହାମହିମ ରାଷ୍ଟ୍ରପତିଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ଆସନ୍ତା 20 ଏବଂ 21 ତାରିଖ ରହିଛି। ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଆସିବେ ଆଉ ପ୍ରଥମ ଦିନରେ ବାରିପଦାର ଶହୀଦ ସ୍ମୃତି ଭବନରେ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଉଦ୍ବୋଧନ ବି ଦେବେ। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ତଥା ରାଜ୍ୟ ବାହାରୁ, ଏପରିକି ବିଦେଶରେ ରହୁଥିବା କିଛି ସାନ୍ତାଳୀ ଲେଖକ ଲେଖିକା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆଜି ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ବହୁତ ଭଲ ଭାବରେ ଜୋରଦାରରେ ଚାଲିଛି। ଆପଣମାନେ ଦେଖୁଥିବେ, ଏ ଯେଉଁ ଶହୀଦ ସ୍ମୃତି ଭବନ ନୂଆ କଳେବର ପାଇଛି ଏବଂ ତା'ର ବିଭିନ୍ନ ତ୍ରୁଟି ଯାହା ଥିଲା, ପ୍ରଶାସନଙ୍କ ସହିତ ଆମେ କଥାବାର୍ତ୍ତା କରି, ଆଲୋଚନା କରି ବିଭିନ୍ନ ଯେଉଁ ତ୍ରୁଟି ସବୁକୁ ଆମେ ଚେଷ୍ଟା କରୁଛୁ ଯେମିତି ତ୍ରୁଟି କିଛି ନ ହେଉ, ଭଲ ଭାବରେ ସେଟାକୁ ଆମେ ପ୍ରସ୍ତୁତ କରୁଛୁ। ଆମ ଲେଭେଲରେ, ଯେଉଁ ଆସୋସିଏସନ୍ ଲେଭେଲରେ ଆମେ କିଭଳି ଭାବରେ ଏଇ ଯେଉଁ ସଭାଟାକୁ ପରିଚାଳନା କରିବୁ, କେମିତି ଭଲ ଭାବରେ ହେଇପାରିବ, ଟିକେ ବି କେଉଁଠି ବି ତ୍ରୁଟି ହେବ ନାହିଁ, ତା ନେଇକି ଆମେ ବହୁତ ଚେଷ୍ଟା କରିଛୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଶହୀଦ ସ୍ମୃତି ଭବନର ମରାମତି କାର୍ଯ୍ୟ ଏବେ ଜୋରସୋରରେ ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯେମିତି କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରଶାସନ ତରଫରୁ ତତ୍ପରତା ବି ପ୍ରକାଶ ହୋଇଛି। ରାଷ୍ଟ୍ରପତିଙ୍କର ଏହା ଦ୍ୱିତୀୟ ଥର ପାଇଁ ନିଜ ଗାଁ ମାଟି ମୟୂରଭଞ୍ଜ ଜିଲ୍ଲା ଗସ୍ତ ହୋଇଥିବାରୁ ଯେମିତି କିଛି ତ୍ରୁଟି ପରିଲକ୍ଷିତ ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆମ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଭିଜିଟ୍ ଅଛି 20 और 21 ତାରିଖକୁ। ତା ପାଇଁ ଆମର ମୟୂରଭଞ୍ଜ ଜିଲ୍ଲାର ଯେତେ ବି ପ୍ରୋଗ୍ରାମ୍ସ ଅଛି, ତା ହିସାବରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ଆମ ଆଜି ଚିଫ୍ ସେକ୍ରେଟାରୀ ସାର୍ଙ୍କର ଭିସି ଥିଲା, जो ମୁଁ, କଲେକ୍ଟର ସାହେବ और ଆମର ଆଇଜି ସାହେବ ଆଟେଣ୍ଡ କଲେ। ତା ହିସାବରେ ସବୁ ଆରେଞ୍ଜମେଣ୍ଟସ୍ ଆମ ସମସ୍ତେ ବ୍ୟସ୍ତ ଅଛନ୍ତି और ଆମେ ପୁରା ଚେଷ୍ଟା କରୁଛୁ କି ୱିଦାଉଟ୍ ଏନି ଇସ୍ୟୁଜ୍ ପୁରା ପିସଫୁଲି ସେଟା ସରିବ और ଆମ ପୁରା ଚେଷ୍ଟା ଜାରି ଅଛି।
ପ୍ରେସିଡେଣ୍ଟ ପ୍ରୋଗ୍ରାମ ପାଇଁ ଆଜି ରିଭ୍ୟୁ ମିଟିଂ ଥିଲା ହାଇଏଷ୍ଟ ଲେଭେଲରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ और ଆମେ ପାର୍ଟିସିପେଟ୍ କରୁଥିଲୁ। ଆମେ we will have the arrangement in the best way. ଆମେ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିକି ପ୍ରୋଗ୍ରାମ କରିବୁ और ପୁରା ସିକ୍ୟୁରିଟି ବେଷ୍ଟ ରହିବ, ଆମେ ଏନ୍ସୋର କରିବୁ। Thank you.
ଏହା ସହିତ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସ୍ଥାନରେ ନିଜେ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ତଦାରଖ କରିବା ସହ ପୂର୍ବଭଳି ବିଦ୍ୟୁତ୍ ବିଭ୍ରାଟ ଯେମିତି ନ ହେବ, ସେଥିପ୍ରତି ବିଶେଷ କରି ଟାଟା ପାୱାର ଜିଲ୍ଲା ମୁଖ୍ୟଙ୍କ ସହିତ ଏକ ଜରୁରୀକାଳୀନ ବୈଠକ ବି କରିଛନ୍ତି। 20 ତାରିଖ ସୋମବାର ଦିନ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିସ ପ୍ୟାରେଡ୍ ପଡ଼ିଆରେ ଅବତରଣ କରିବା ପରେ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ସାନ୍ତାଳୀ ଲେଖକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସରିବା ପରେ ସେହିପରି 21 ତାରିଖ ମଙ୍ଗଳବାର ଦିନ ନିଜ ଗାଁ ରାଇରଙ୍ଗପୁର ରେଳ ବିଭାଗ ପକ୍ଷରୁ ତିନୋଟି ନୂଆ ଟ୍ରେନ୍ ଚଳାଚଳ ନିମନ୍ତେ ଶୁଭାରମ୍ଭ କରିବା ସହିତ ନୂତନ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍କିଲ୍ ଡେଭଲପମେଣ୍ଟ ପ୍ରଶିକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ ମଧ୍ୟ କରିବେ ମହାମହିମ ରାଷ୍ଟ୍ରପତି।
ଏଠି ସଂଗଠନ ତରଫରୁ ଯେଉଁ କଥା ମୁଁ କହୁଛି, ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ବି ଉପସ୍ଥିତ ଅଛନ୍ତି। ମୁଁ ବି ନିଜେ ଆସିକି ଦେଖୁଛି। ଆଉ ମୋଟାମୋଟି ଭାବେ ଯେଉଁ ହିସାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଇ ହିସାବରେ କାମ ଚାଲିଛି। ଆଉ କେଉଁଠି କେଉଁଠି ଯେଉଁଠି ଟିକେ ଆମେ ପରିବର୍ତ୍ତନ ଚାହୁଁଛୁ ବା ଆବଶ୍ୟକ ଅଛି, ସେଇ ଆବଶ୍ୟକ ସ୍ଥଳେ ସେ ପ୍ରକାର ହେଲେ ମୁଁ ଭାବୁଛି ସବୁ ଦୃଷ୍ଟିରୁ ଆପଣ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେତେ ବି କାମ, ମୋତେ ଲାଗୁଛି ଠିକ୍ ଭାବରେ ହେବ। ଏବଂ ଆଗରୁ ଯେଉଁ ଶଙ୍କା କରାଯାଉଥିଲା ଯେ ଗତ ଥର ଯେଉଁପରି ବିଭ୍ରାଟ ହେଇଛି ସେ ପ୍ରକାର ବିଭ୍ରାଟ ନ ହଉ, ମୋତେ ଲାଗୁଛି ପ୍ରଭୁଙ୍କ ଦୟାରୁ ସେ ପ୍ରକାର ବିଭ୍ରାଟ ହେବ ନାହିଁ। ବହୁତ ପ୍ରକାର ଆମେ ପ୍ରୋଟେକ୍ସନ୍ ନେଇସାରିଛୁ।
ରାଇରଙ୍ଗପୁରରେ ଥିବା ରାଷ୍ଟ୍ରପତିଙ୍କ ନିଜ ବାସଭବନରେ 2 ଦିନ ରାତ୍ରି ରହଣି ମଧ୍ୟ ରହିବା କାର୍ଯ୍ୟକ୍ରମ ରହିଛି। ଆଉ ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି ହୋଇଛି। ସ୍ଥାନୀୟ ଅଞ୍ଚଳରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି ଆଉ ସେ ସବୁ ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। କୌଣସି ପ୍ରକାରର ଡ୍ରୋନ୍, ଗଣମାଧ୍ୟମ ପ୍ରତିନିଧିଙ୍କ ଡ୍ରୋନ୍ ରହିପାରିବ ନାହିଁ ବା ଉଡ଼ିପାରିବ ନାହିଁ ବୋଲି ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଜିଲ୍ଲାରେ ଅନେକ ଖୁସିର ଲହରୀ ଖେଳିଯାଇଛି। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିଜ ଗାଁ ମାଟି ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବା ସହିତ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। କାର୍ଯ୍ୟକ୍ରମ ସ୍ଥାନରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ସୁଶ୍ରୀ ଜିଲ୍ଲାପାଳ ବିନୀତା ଭରଦ୍ୱାଜ ସ୍ଥିତି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ସମସ୍ତ କାର୍ଯ୍ୟର ଆଲୋଚନା ମଧ୍ୟ କରିଛନ୍ତି।
2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦୌପଦି ମୁର୍ମୁ। ଏହା ତାଙ୍କର ଦ୍ୱିତୀୟ ଗସ୍ତ ନିଜ ଗାଁ ମାଟି ମୟୂରଭଞ୍ଜ। ବିଶେଷ କରି ସଜେଇ ହେଉଛି, ପୁନଃ ନୂଆ କଳେବର ପାଉଛି ଶହୀଦ ସ୍ମୃତି ଭବନ। ଆପଣ ଦେଖିପାରୁଥିବେ ପଛପଟେ ଶହୀଦ ସ୍ମୃତି ଭବନ। ଏଟା ଯେଉଁଠି କାର୍ଯ୍ୟକ୍ରମ ରହିଛି ସାନ୍ତାଳୀ ଆସୋସିଏସନ, ଅଲ୍ ଇଣ୍ଡିଆ ସାନ୍ତାଳୀ ଆସୋସିଏସନ ଲେଖକମାନଙ୍କର ଏକ ସମ୍ମିଳନୀ, ଯାହାକୁ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଦୌପଦି ମୁର୍ମୁ ଏବଂ ଅଭିଭାଷଣ ରଖିବେ।
ବିଶେଷ ଉତ୍ସାହିତ ରହିଛନ୍ତି। ସାନ୍ତାଳୀ ଆସୋସିଏସନ, ସାନ୍ତାଳୀ ବର୍ଗର ଲୋକଙ୍କ ପାଇଁ, ଆଦିବାସୀ ଲୋକଙ୍କ ପାଇଁ ବହୁତ ଉତ୍ସାହର ସହିତ ଅପେକ୍ଷା କରି ବସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଏବଂ ସାକ୍ଷାତ କରିବା। ବିଶେଷ କରି ସେଇ ମୁହୂର୍ତ୍ତକୁ ଏମାନେ ଅପେକ୍ଷା କରିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଆଉ ଗୋଟେ ଦୁଇ ଦିନ ବ୍ୟବଧାନ ପରେ ଆସିବେ ବାରିପଦାକୁ ଗସ୍ତ କରିବା ପାଇଁ। ଏବଂ ସେଇ ଉତ୍ସାହର ସହିତ ଆପଣ ନବେ କଳେବର ଚିତ୍ର ପାଉଛି ଶହୀଦ ସ୍ମୃତି ଭବନ। ଏହା ଦେଖୁ କଲରରୁ ଆରମ୍ଭ କରି ସବୁକିଛି ନୂଆ ନୂତନ ରୂପରେ। ବିଶେଷ କରି ବେଶୀ ଧ୍ୟାନ ଦେଉଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛି, ପୋଲିସ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟୁତ ବିଭାଗ ସବୁ କ୍ଷେତ୍ରରେ ଯେମିତି କିଛି ପୂର୍ବବର୍ତ୍ତୀ ତ୍ରୁଟି ନ ରୁହେ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି ଜିଲ୍ଲା ପ୍ରଶାସନର ମୁଖ୍ୟ ଅଫିସରମାନେ। ବାରମ୍ବାର ତଦାରଖ କରିବା ପାଇଁ ଆସୁଛନ୍ତି। ତା ସହିତ ବିଦ୍ୟୁତ ବିଭାଗର ସମସ୍ତ ବ୍ୟବସ୍ଥା ଯେମିତି ତ୍ରୁଟି ପରିଲକ୍ଷିତ ନ ହେବ ସେଥିପ୍ରତି ବିଶେଷ ଧ୍ୟାନ ଦେବା ଚାଲିଛି। ବାରିପଦାରୁ ଦୀପକ ମୁଦୁଲି, ପ୍ରତିଦିନ ଟିଭି।